ତୁମେ ତୃତୀୟ ପୁରୁଷ ଇଦୋମୀୟଙ୍କୁ ବିବାହ କରିପାରିବ। ଦ୍ୱିତୀୟ ବିବରଣ 23:7। ଏସାଉଙ୍କର ବଂଶଧରମାନଙ୍କୁ ଇଦୋମୀୟ କୁହାଯାଏ। ଏଦୋମ ବା ଏସାଉ, ଏସାଉର ବଂଶଧର ଇଦୋମୀୟ। ଯାକବ ଆଉ ଏସାଉ ଦୁଇ ପୁଅ, ଇସାକଙ୍କର ଦୁଇ ପୁଅ। ଦୁଇ ପୁଅ ଭିତରୁ ଏସାଉ ହେଉଛନ୍ତି ବଡ଼ ଆଉ ଯାକବ ହେଉଛନ୍ତି ସାନ। ଆଉ ଏସାଉ ତାଙ୍କର ଜନ୍ମ ଅଧିକାର ବିକିଥିବାରୁ ସେ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଆନ୍ତି ନାହିଁ। ତେଣୁ ତାହାଙ୍କର ବଂଶ ଇସ୍ରାଏଲର ବା ଯାକବର ଦକ୍ଷିଣରେ ଅବସ୍ଥିତ। ସେହିପରି ଭାବରେ ସେ ତାହାଙ୍କର ବଂଶ ବି ଲୋପ ପାଆନ୍ତି। ଯେଉଁମାନେ ପ୍ରଭୁଙ୍କୁ ଅବଜ୍ଞା କରନ୍ତି, ତାହାଙ୍କର ବଂଶ ମଧ୍ୟ ଲୋପ ପାଏ। ତେଣୁ ପ୍ରଭୁ କହନ୍ତି, ତୁମେ ତୃତୀୟ ପୁରୁଷ ଇଦୋମୀୟଙ୍କୁ ବିବାହ କରିପାରିବ, ଯାହାଦ୍ୱାରା କି ସେମାନେ ପ୍ରଭୁଙ୍କ ବଂଶ ହେବେ, ସ୍ୱଜାତି ହେବେ, ହିବ୍ରୁ ଜାତି ହେବେ, ବିଶ୍ୱାସୀ ଜାତି ହେବେ, ନିର୍ବାଚିତ ଜାତି ହେବେ, ଆଶୀର୍ବାଦ ପ୍ରାପ୍ତ ଜାତି ହେବେ।